ରାସ୍ତାକଡ଼ରେ ଅସୁରକ୍ଷିତ ଅବସ୍ଥାରେ ଲକ୍ଷଲକ୍ଷ ଶିଶୁ। ସିଧାସଳଖ ପ୍ରଭାବିତ ହେଉଛି ଶିଶୁଙ୍କ ସାମ୍ବିଧାନିକ ଅଧିକାର ଓ ସାମାଜିକ ସୁରକ୍ଷା। ଦେଶରେ ପ୍ରାୟ 15ଲକ୍ଷ ଶିଶୁ ରାସ୍ତାକଡ଼ରେ ଜୀବନ ବିତାଉଛନ୍ତି। ବସଷ୍ଟାଣ୍ଡ, ରେଳଷ୍ଟେସନ, ପର୍ଯ୍ୟଟନ ସ୍ଥଳୀ, ପ୍ରମୁଖ ଟ୍ରାଫିକ ଛକରେ ଭିକ୍ଷାବୃତ୍ତି କାର୍ଯ୍ୟରେ ନିୟୋଜିତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଓ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ରାଜ୍ୟସ୍ତରରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସ୍ତରୀୟ ଟାସ୍କଫୋର୍ସ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର କର୍ମଶାଳା ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସ୍ତାକଡ଼ରେ ଥିବା ଶିଶୁଙ୍କୁ ଚିହ୍ନଟ କରି ଉପଯୁକ୍ତ ଥଇଥାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଶିଶୁଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନ ଶୀର୍ଷରେ ରହିଛି। ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିବା ସହ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେପଟେ ବସ୍ତିକୁ ଚାଲ ଅଭିଯାନରେ ଟ୍ୱିନ୍ ସିଟିରେ ସଚେତନତା କରାଯାଉଛି। ସେଭଳି ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ରୋକିବାକୁ ଅନେକ ପଦକ୍ଷେପ ନିଆଯାଉଛି। 2025 ସୁଦ୍ଧା ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ ଭାବେ ପରିଗଣିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ବିଭାଗ ସମେତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକୁ ସଫଳ ରୂପାୟନ କରିବା ଜରୁରୀ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି।
ଆକୁ ଆମେ ଗୋଟେ ଷ୍ଟେଟ୍ ଲେଭେଲର ଟାସ୍କ ଫୋର୍ସ କରିଛୁ। ଏଥିରେ ଆମର ଯେ ସରକାରଙ୍କର ବିଭିନ୍ନ ବିଭାଗ, ଯେହେତୁ ଏଥିରେ ପିଲାମାନଙ୍କର ରାଇଟ୍ସ କେମିତି ଏନସିଓର କରାଯିବ, ଯେଉଁମାନେ କି ରାସ୍ତା କଡ଼ରେ ଅଛନ୍ତି, ସେମାନେ ବିଭିନ୍ନ ବର୍ଗର ମଧ୍ୟ ପିଲାମାନେ ଅଛନ୍ତି, ସେଇ ପିଲାମାନଙ୍କୁ କେମିତି ଆମେ ବିଶେଷ କରି ରେସ୍କ୍ୟୁ କରିବା ଏବଂ ତାଙ୍କୁ ଥଇଥାନ କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଷ୍ଟେଟ୍ କମିଶନ ଅଛି, ସେ ପଦକ୍ଷେପ ନେଉଛି और ଆଜି ଯେଉଁ ଟାସ୍କ ଫୋର୍ସ ହେବାକୁ ଯାଉଛି, ସେଥିରେ ସମସ୍ତ ଲୋକ ଆସିକରି ଯେଉଁ ଯୋଗାଯୋଗ ଦେବେ। ତେଣୁ ଆମେ ଯେଉଁ ରାଜ୍ୟ ସରକାରର ଯେଉଁ ନୀତି ବର୍ତ୍ତମାନ ଦିଆଯାଇଛି, ମେ ମନ୍ଥରେ ଦିଆଯାଇଛି, ସେ ଅନୁଯାୟୀ ଯେଉଁ ଆମର ଉପରେ ଦାୟିତ୍ୱ ଅଛି, ସେଟା ବି ଆମେ ପୁରା କରିବୁ और ଅନ୍ୟ ଲୋକ ସାଙ୍ଗେ ମିଶିକରି ଯାହା ବେଶୀ ଯେମିତି ଏ ପ୍ରୋବ୍ଲେମର କମ୍ପ୍ଲିଟ୍ ସଲ୍ୟୁସନ୍ ହେଇପାରେ, ସେଟା ଆମେ ଚେଷ୍ଟା କରିବୁ।
ଆମେ ଅନେକ ସମୟରେ ମ୍ୟୁନିସିପାଲ କର୍ପୋରେସନ ସହିତ ସ୍ପେଶାଲ ଡ୍ରାଇଭ୍ କରି ଏଇ ଯେଉଁ ଷ୍ଟ୍ରିଟ୍ ଚିଲଡ୍ରେନ୍, ତାଙ୍କୁ ଆମେ ସ୍ୱଧାର ଗୃହକୁ ନେଉଛୁ। ତାପରେ କିଛି ଦିନ ପରେ ସେମାନେ ପୁଣି ଆସି ରାସ୍ତାରେ ଆପଣ ଦେଖିବେ କି କିଏ ଭିକ୍ଷାବୃତ୍ତି କରୁଛି, କିଏ ପେନସିଲ୍ ପେନ୍ ବିକ୍ରି କରୁଛି, ବେଲୁନ ବିକ୍ରି କରୁଛି। ତା ଦେହରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ବିଶେଷ କରି NGO ମାନେ ଅଛନ୍ତି, ଯେଉଁମାନେ ଏଇ କ୍ଷେତ୍ରରେ କାମ କରନ୍ତି। ମିଳିମିଶି କାମ କଲେ ଏ ସମସ୍ୟା, ଯେଉଁଟା ଗୋଟେ ବହୁତ ବଡ଼ ସମସ୍ୟା, ସେଇଟା ସମାଧାନ ହେଇପାରିବ।
କେମିତି ରୋକିବା, ତାକୁ କେମିତି ସମାଧାନ କରିବା, ପ୍ରିଭେନ୍ସନ୍ ଆଉ ଏବଂ enforcement. Child Labour Act, Child and Adolescent Labour Act ଅଛି 1986, ତାର କାର୍ଯ୍ୟକାରୀ ଆମେ କରୁଛେ। ଆମ ଡିପାର୍ଟମେଣ୍ଟରୁ ବିଭିନ୍ନ ବିଭାଗର ସବୁବେଳେ ବିଭିନ୍ନ ସମୟରେ ଚଢ଼ାଉ ହେଉଛି। ତ ଆଶା କରୁଛୁ ଏଇଟା ଆମର ଇଭେନ୍ 2025ରେ ଚାଇଲ୍ଡ ଲେବର କମ୍ପ୍ଲିଟ୍ ଏଲିମିନେସନ୍ ପାଇଁ SDG, Sustainable Development Goal ଅଛି,